ଇଏ ହେଉଛି ଗୋଟେ ଅଷ୍ଟଦଳ ପଦ୍ମ ବନା ହେଇଛି। ଆଉ ଏଠି ଗୋଟେ ଏମିତି ତ୍ରିକୋଣ ହେଇଛି, ପୁଣି ଗୋଟେ ତ୍ରିକୋଣ, ତା ଭିତରେ ଗୋଟେ ଏମିତି ସର୍କଲ ଭଳିଆ ହେଇକି ଗୋଟେ ବିନ୍ଦୁ ଦିଆ ହେଇଛି। ପରେ ଏଇଟା ଗୋଟେ ଏମିତି ଆସନ ହେଇଛି, ଭଗବାନଙ୍କୁ ଆସନରେ ବସିଆ ହେଇକି ପୂଜା ହବ।
ଏବେ ସୂର୍ଯ୍ୟ ଭଗବାନଙ୍କୁ ଏ ଯୋଉ ହଳଦୀ ଆଉ ଗୁଡ଼, ଗଙ୍ଗା ଜଳ ସବୁ ପଡ଼ିକି ପାଣିରେ ଥିଲା।
ତ ଏବେ ଆପଣମାନେ ଦେଖନ୍ତୁ, ସୂର୍ଯ୍ୟ ଭଗବାନଙ୍କର ପ୍ରିୟ ଫୁଲ ହେଉଛି ମାନେ ଲାଲ ଫୁଲ, ତାଙ୍କୁ ସବୁଠୁ ପସନ୍ଦ। ତ ଯେବେ ବି ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରୁଛନ୍ତି, ସବୁବେଳେ 5ଟା, 7ଟା, 9ଟା ଏମିତି ଫୁଲ ନେଇକି ଆପଣ ପୂଜା କରିପାରିବେ, 11ଟା ବି ନେଇପାରିବେ। ତ ଏବେ ଫୁଲ ଦିଆ ହେଇ ସରିଲା, ତାପରେ ପୂଜା ହେଉଛି। ପ୍ରଥମେ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ ଏମିତି ଦେଇକି ପୂଜା ହେବ ଆମର। ଟିକେ ବହୁତ ଜୋରରେ ପବନ ଦେଉଥିଲା। ତ ଏବେ ଦେଖନ୍ତୁ, ଆପଣ ସୂର୍ଯ୍ୟ ଭଗବାନଙ୍କୁ କେମିତି ପୂଜା କରିପାରିବେ, ତାର ବିଧି ଆପଣ ଦେଖିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଯଦି ଫ୍ରେଣ୍ଡସ୍ ଆପଣ ନୂଆ ହେଇଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଏ ଭଗବାନଙ୍କର ପୂଜା ଭିଡ଼ିଓଟା ଭଲ ଲାଗୁଛି। ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧ ମମ ଭାସ୍କରା, ଦିବାକର ମନସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ମନ୍ତ୍ର ପଢ଼ିକି ଆପଣ ଭଗବାନଙ୍କୁ ଜଳ ଚଢ଼େଇ ପାରିବେ। ଜଳରେ ଚାଉଳ ଏବଂ ଗୁଡ଼ ଟିକେ ପକେଇଲେ ଆପଣଙ୍କ ପାଇଁ ଭଲ ସେଟା ପୂଜାରେ।